ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଦଳ ପକ୍ଷରୁ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି ସମାଜସେବା କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଭବାନୀପାଟଣା ବସ୍ଷ୍ଟାଣ୍ଡ ପରିସରରେ ସଫେଇ କରାଯିବା ସହ ମାସ୍କ ବଣ୍ଟନ କରାଯାଇଛି। ରାଜ୍ୟ ଛାତ୍ର ବିଜେଡି କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁରଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭବାନୀ ଶଙ୍କର ନିଆଲ, ପ୍ରଦୀପ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସହଯୋଗ କରିଥିଲେ ଘରୋଇ ବସ୍ ସଂଘର କର୍ମ କାର୍ଯ୍ୟକର୍ତ୍ତା। ତେବେ ବିଜେଡିର ଏହି ସମାଜସେବା କାର୍ଯ୍ୟକ୍ରମ ମାସେ ଧରି ନଭେମ୍ବର 2 ଯାଏଁ ଚାଲିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମାଜ ସେବା କାର୍ଯ୍ୟକ୍ରମ ତାକୁ ଆଗେଇ ନେଇଛନ୍ତି, ଆଉ ଅକ୍ଟୋବର 2ରୁ ଯେଉଁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଅଛି, ଆମ ପ୍ରଣବ ପ୍ରକାଶ ଦାସ ବହି ଭାଇ ଯେଉଁ ଆମକୁ ଯେଉଁ ନିର୍ଦ୍ଦେଶ କରିଛନ୍ତି, ସେଟାକୁ ଆମେ ଯୁବ ସମାଜ, ଛାତ୍ର ସମାଜ ସୁରୁଖୁରୁରେ କରିବୁ।
କଳାହାଣ୍ଡି ଜିଲ୍ଲାରେ ବିଜୁ ଛାତ୍ର ଜନତା ଦଳ ତରଫରୁ ସାମାଜିକ ସେବା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଆଜି ବସଷ୍ଟାଣ୍ଡ ସଫେଇ, ଭବାନୀପାଟଣା ମୁଖ୍ୟ ବସଷ୍ଟାଣ୍ଡକୁ ଆଜି ଆମେ ଛାତ୍ର ଜନତାର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ବରିଷ୍ଠ ଯୁବ, ଛାତ୍ର, ମହିଳା ନେତୃମଣ୍ଡଳୀ ସମସ୍ତେ ଯୋଗଦାନ କରି ଆଜି ବସଷ୍ଟାଣ୍ଡ ସଫେଇ କାର୍ଯ୍ୟକ୍ରମ ଆମେ କରିଛୁ।